ହାଇଦ୍ରାବାଦ ପାଇଁ ଖୁସି ଖବର, ପ୍ଲେ ଅଫ୍ରେ ପାଟ୍ କମିନ୍ସଙ୍କ ଦଳ, ବାଦ୍ ପଡ଼ିଲେ ଦୁଇ ଟିମ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 2024 ସିଜନରେ ପୁଣି ଥରେ ଭିଲେନ୍ ସାଜିଛି ବର୍ଷା। ଆଜି ସନରାଇଜର୍ସ ହାଇଦ୍ରାବାଦ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବାର ଥିଲା। ମାତ୍ର ବର୍ଷା ଯୋଗୁଁ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ହେବାକୁ ଥିବା ମୁକାବିଲାରେ ଟସ୍ ବି ପଡ଼ିପାରିଲା ନାହିଁ। ଶେଷରେ ମ୍ୟାଚ୍ ବାତିଲ ହୋଇଛି। ହାଇଦ୍ରାବାଦ ଓ ଗୁଜରାଟକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ବର୍ଷା ପାଟ୍ କମିନ୍ସଙ୍କ ଦଳ ହାଇଦ୍ରାବାଦ ପାଇଁ ବରଦାନ ସାଜିଛି। ବର୍ଷା ବାତିଲ ହେବାରୁ 1 ପଏଣ୍ଟ ସହ ହାଇଦ୍ରାବାଦ ଚଳିତ ସଂସ୍କରଣରେ ତୃତୀୟ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଖରାପ ନେଟ୍ ରନ୍ ରେଟ୍ କାରଣରୁ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ବର୍ଷା କାରଣରୁ ମ୍ୟାଚ୍ ବାତିଲ ହେବାରୁ ଗୋଟିଏ ପଏଣ୍ଟ ଏବଂ ମୋଟ 15 ପଏଣ୍ଟ ସହ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଦଳ ହାତରେ ଆଉ ଗୋଟିଏ ମୁକାବିଲା ରହିଛି। ଦଳ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ରୁ ସାତୋଟିରେ ବିଜୟ ଏବଂ ପାଞ୍ଚଟିରେ ପରାଜୟ ଭୋଗିଛି। ଅନ୍ୟପଟେ ଗୁଜରାଟ 14ଟି ମୁକାବିଲାରୁ ପାଞ୍ଚଟିରେ ଜିତିଥିବା ବେଳେ ସାତୋଟିରେ ହାରିଛି। ଦୁଇଟି ମୁକାବିଲା ବର୍ଷା ଯୋଗୁଁ ବାତିଲ ହୋଇଛି। ଏହିପରି ଦଳ 12 ଅଙ୍କ ସହ ଟେବୁଲରେ ଅଷ୍ଟମ ସ୍ଥାନରେ ରହି ଆଇପିଏଲ୍ର 2024ରେ ନିଜର ଅଭିଯାନ ଶେଷ କରିଛି। ବର୍ଷା ଯୋଗୁଁ ଆଜିର ମ୍ୟାଚ୍ରେ ଟସ୍ ବି ପଡ଼ିପାରି ନାହିଁ।